ଉରାଢ଼ ରେ ବିଜେଡିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଶାବାସୀଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ତଥା ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ କଣ୍ଟାପଡ଼ା ବ୍ଲକ ଉରାଢ଼ ଗ୍ରାମ ପଞ୍ଚାୟତ ପୋହଳଠାରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବରିଷ୍ଠ ସଂଗଠକ ଅଶୋକ ପାତ୍ର ଏବଂ ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ଏବଂ କଂଗ୍ରେସର ଶତାଧିକ କର୍ମୀ ନିଜ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉରାଢ଼ ଗ୍ରାମ ପଞ୍ଚାୟତର ବରିଷ୍ଠ ସଂଗଠକ ସତ୍ୟରଞ୍ଜନ ପରିଡ଼ାଙ୍କ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ବିଜୁ ଜନତା ଦଳ ସଭାପତି କଣ୍ଟାପଡ଼ା ବ୍ଲକ ପୀୟୁଷ ରଞ୍ଜନ ମିଶ୍ର, କଣ୍ଟାପଡ଼ା ବ୍ଲକ 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୃଷ୍ଣାରାଣୀ ବେହେରା, କଟକ ଜିଲ୍ଲା ବିଜେଡି ଉପସଭାପତି ବଳରାମ ପାତ୍ର, କଣ୍ଟାପଡ଼ା ବ୍ଲକ ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ରାଜ୍ୟ ଉପସଭାନେତ୍ରୀ ତଥା ସଭାପତି ବିଜୁ ମହିଳା ଜନତା ଦଳ ସଭାପତି କଣ୍ଟାପଡ଼ା ବ୍ଲକ ଅନୁସୟା ରାୟ, କଣ୍ଟାପଡ଼ା ବ୍ଲକ ବିଜେଡି ଡିଜିଟାଲ ସମ୍ପାଦକ ପ୍ରୀତମ ମହାପାତ୍ର, ବ୍ରାହ୍ମଣବାଟି ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘ ସଭାପତି ସଞ୍ଜୟ ରାଉତରାୟ, କଣ୍ଟାପଡ଼ା ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ସରଳା ସାମନ୍ତରାୟ, କଣ୍ଟାପଡ଼ା ବ୍ଲକ ମିଶନ ଶକ୍ତିର ସମ୍ପାଦିକା ତଥା ଜିଲ୍ଲା କୋଷାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଅଳସପୁର ସରପଞ୍ଚ ସୁବ୍ରତ ଦାସ, ସୁତାରଣ ସରପଞ୍ଚ ହେମନ୍ତ ମଲ୍ଲିକ, ଅମର ରାଉତ, କୈଳାସ ମହାରଣା, ସନ୍ତୋଷ ଜେନା, ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା କର, ଗୋବିନ୍ଦପୁର ସମିତି ସଭ୍ୟା ସନ୍ଧ୍ୟାରାଣୀ ଦାସ, ଝାରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ବେହେରା, କୋସ୍ତଳ ସରପଞ୍ଚଙ୍କ ପ୍ରତିନିଧି ସୀତାକାନ୍ତ ପ୍ରଧାନ, ନୂଆଗାଁ ସରପଞ୍ଚ ସୁପ୍ରିୟା ଭୋଇ, ଉତ୍ତାରଣ ସେବା ସମବାୟ ସମିତି ସଭାପତି ଧର୍ମବୀର କାନୁନଗୋ, ବ୍ରାହ୍ମଣସାଇଲ ସେବା ସମବାୟ ସମିତି ସଭାପତି ସୁରେନ୍ଦ୍ର ପାତ୍ର, ଅଳସପୁର ସେବା ସମବାୟ ସମିତି ତଥା ଉରାଢ଼ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ବ୍ରାହ୍ମଣବାଟି ପଞ୍ଚାୟତ ଯୁବ ସଂଗଠକ ସୁବ୍ରତ ପାତ୍ର, ଛାରପଡ଼ା ସମିତି ସଭ୍ୟ ଜଗନ୍ନାଥ ସାହୁଙ୍କ ସମେତ କଣ୍ଟାପଡ଼ା ବ୍ଲକର ସମସ୍ତ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ଓ ବିଜୁପ୍ରେମୀମାନେ ଉପସ୍ଥିତ ଥିଲେ। କଣ୍ଟାପଡ଼ା ଉଢ଼ାରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଆପଣ ସମୟ ଜାଣିଛନ୍ତି, ନିଆଳି ଅଞ୍ଚଳବାସୀ ଜାଣିଛନ୍ତି, ସମଗ୍ର ଓଡ଼ିଶା ମଧ୍ୟ ଜାଣିଛି ଯେ 2019ର ମହା କରୋନା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାକୁ ପ୍ରତିରୋଧ କଲେ ଏବଂ ପ୍ରତିଷେଧକ ବ୍ୟବସ୍ଥା ନେଲେ ଏବଂ କରୋନା ହାରିଲା, ଓଡ଼ିଶା ଜିତିଲା, ଯାହାକି ସାରା ବିଶ୍ୱରେ ଚହଳ ପକାଇଲା। ତା ପରଠାରୁ ଆମର ଏଇ ଯେଉଁ ବିଜୁ ଜନତା ଦଳର ନିରନ୍ତର ସଂଗଠନ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଦେଖିଥିବେ, ବର୍ଷକ ତଳେ ନିଆଳିରେ ବିଭିନ୍ନ ପଞ୍ଚାୟତରେ ଆମେ ପଦଯାତ୍ରା ତଥା ଯେଉଁ ସବୁ ପଞ୍ଚାୟତ ସ୍ତରୀୟ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ତାଙ୍କର ଯେଉଁ ସର୍ବଚେଷ୍ଟା ଏବଂ ଶେଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନିକଟରେ ଲକ୍ଷ୍ମୀ ଯୋଜନା ଯେଉଁ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ସେହି ବାର୍ତ୍ତା ଘରେ ଘରେ ପହଞ୍ଚାଇବା, କାଳିଆଠାରୁ ଯୋଜନା ଆରମ୍ଭ କରି ଆପଣମାନଙ୍କର ବଳରାମ ଯୋଜନା, ଚାଷୀମାନଙ୍କୁ ସୁବିଧା ଯୋଜନା, ଜଳସେଚନର ସୁବିଧା ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ମା ପିଲା ପେଟରେ ରହିବାଠାରୁ ଆରମ୍ଭ କରି ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଯୋଜନା, ତାକୁ କେମିତି ଘରେ ଘରେ ପହଞ୍ଚାଇବା, ତା ପାଇଁ ଆମର ଗୋଟେ ପ୍ରଥମ ପ୍ରଶିକ୍ଷଣ ଶିବିର ସରିଛି ଏବଂ ଆଗାମୀ 5, 6, 7 3 ଦିନ ଧରି ଆମ 7ଟି ଜୋନ୍ରେ ପ୍ରଶିକ୍ଷଣ ଶିବିର ହେବ ଏବଂ ଆମର ସମସ୍ତ ଯେଉଁମାନେ ଛାମୁଆ କର୍ମୀ, ଯେଉଁମାନେ ପ୍ରାଥମିକ, ଯେଉଁମାନେ ବରିଷ୍ଠ କର୍ମୀ, ସେମାନଙ୍କୁ ଜିଲ୍ଲା ରାଜ୍ୟସ୍ତରରୁ ଆସି ବିଭିନ୍ନ ସଂଗଠକ ସେମାନଙ୍କୁ ଟ୍ରେନିଂ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବ। ବିକାଶ ଓଡ଼ିଶାରେ କେତେ ହେଇଛି, ଆଉ କ'ଣ ବିକାଶ ରହିଛି। ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଚାଲୁ ରହିବ ଯେପର୍ଯ୍ୟନ୍ତ ସମାଜ ବଞ୍ଚିଛି, ଯେପର୍ଯ୍ୟନ୍ତ ସରକାର ରହିଛି, ଯେପର୍ଯ୍ୟନ୍ତ ମଣିଷ ଅଛନ୍ତି, ସେ ପର୍ଯ୍ୟନ୍ତ ବିକାଶ ଚାଲୁ ରହିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏବଂ ଆମ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ସେ କାର୍ଯ୍ୟରେ ଆମେ ସଫଳ ହେଇଛୁ ବୋଲି ଆଜି ଆପଣ ନିଶ୍ଚୟ ଅନୁଭବ କରୁଥିବେ। ଏବଂ ଏଇଥିରେ ଅନୁପ୍ରାଣିତ ହୋଇ ଆଜି ଉରାଢ଼ ପଞ୍ଚାୟତର ପ୍ରାୟ ବିଜେପି ଆଉ କଂଗ୍ରେସର ଶହ ଶହ କର୍ମୀ ଆଜି ଯୋଗ ଦେଇଛନ୍ତି। ଆଜି ଉରାଢ଼ ପଞ୍ଚାୟତ ଶଙ୍ଖମୟ ହୋଇଛି ଏବଂ ଉରାଢ଼ ପଞ୍ଚାୟତରେ ଆଉ ବିରୋଧୀ ଦଳ ନାହିଁ ରହିଲେ କହିଲେ ଚଳେ। ତେଣୁ ମୁଁ ଆଶା କରୁଛି ଆଗାମୀ ନିର୍ବାଚନ ବେଳକୁ ଆମେ ଆହୁରି ଅଧିକା ଭୋଟ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ।
ମୁଁ ପୀୟୁଷ ରଞ୍ଜନ ମିଶ୍ର, କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି। ଆଜି ଉରାଢ଼ ଗ୍ରାମ ପଞ୍ଚାୟତରେ ଆମର କଣ୍ଟାପଡ଼ା ବ୍ଲକର ଦ୍ୱିତୀୟ କର୍ମୀ ସମ୍ମିଳନୀ ହେଇଛି। ଏହି କର୍ମୀ ସମ୍ମିଳନୀରେ ବିଜେପି ଏବଂ କଂଗ୍ରେସ ଦଳରୁ ବିଭିନ୍ନ କର୍ମୀମାନେ, ପାଖାପାଖି 86 ଜଣ କର୍ମୀ ସେମାନଙ୍କର ଦଳ ପରିତ୍ୟାଗ କରି ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦାନ ଦେଇ କରିଛନ୍ତି। ଏହାଦ୍ୱାରା ଆଜି ଯାହା ପ୍ରତୀୟମାନ ହେଉଛି, ଉରାଢ଼ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଏକ ଗଡ଼ରେ ପରିଣତ ହୋଇଛି ଏବଂ ପୂର୍ବପରି ଏହା ନିଶ୍ଚୟ ଆଗାମୀ 2024 ନିର୍ବାଚନରେ 2000ରୁ ଅଧିକା ଲିଡ୍ ଦେଇ ଶଙ୍ଖ ଚିହ୍ନକୁ ବିଜୟୀ କରାଇବ ଏବଂ କଣ୍ଟାପଡ଼ା ବ୍ଲକର ସର୍ବାଧିକ ଭୋଟ ଉରାଢ଼ ଗ୍ରାମ ପଞ୍ଚାୟତ ଦେବ ବୋଲି ଆମର ଆଶା ଓ ଭରସା।
ନାରାୟଣ ସ୍ୱାଇଁ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଯଦି ଗୋଟିଏ ପଞ୍ଚାୟତର ଉନ୍ନତି ଦରକାର, ଯଦି ଗୋଟାଏ ବ୍ଲକର ଉନ୍ନତି ଦରକାର, ଯଦି ଗୋଟାଏ ନିର୍ବାଚନ ମଣ୍ଡଳୀର ଉନ୍ନତି ଦରକାର, ତେଣୁ ଘରର ମୁରବୀଟା ଠିକ୍ ହେବା ଦରକାର। ତେଣୁ ଏଠି ନିଆଳି ନିର୍ବାଚନ ମଣ୍ଡଳୀର ମୁରବୀ ହିସାବରେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଏବଂ ଆମର ରାଜ୍ୟସ୍ତରୀୟ ମାନେ ସର୍ବପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏ ପଞ୍ଚାୟତ ତଥା ଏ ବ୍ଲକର ପ୍ରଗତି କାର୍ଯ୍ୟକୁ ଆଗେଇ ନେବା ପାଇଁ ଅନ୍ୟ କୌଣସି ପନ୍ଥା ଯେଉଁ ଅନ୍ୟ ଅଲଗା କୌଣସି ଦଳ ଏତେ ଆଗେଇ ନେବ ନାହିଁ ବୋଲି ଦୃଢ଼ ସିଦ୍ଧାନ୍ତରେ ଉପନୀତ ହେଇ ମୁଁ ଏଇ ବିଜେଡ଼ି ଦଳକୁ ଆଦରି, ବହୁ ବିଚାର ବିମର୍ଶ କଲା ପରେ ଏ ବିଜେଡ଼ି ଦଳକୁ ଆଦରି ନେଇଛି।
ବିମାନ ବିହାରୀ ବେହେରା, ଯୁବ ବିଜେଡ଼ି ସଭାପତି ତଥା ସାଂସଦଙ୍କ ପ୍ରତିନିଧି, କଣ୍ଟାପଡ଼ା ବ୍ଲକ।
ମିଶ୍ରଣ ପର୍ବ ସମ୍ପର୍କରେ।
ଦେଖନ୍ତୁ, ଏ ଯେଉଁ ମିଶ୍ରଣ ପର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ପ୍ରାୟ ଏ ମିଶ୍ରଣ ପର୍ବ ଗୋଟେ ନିରନ୍ତର ପ୍ରକ୍ରିୟା ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଥିମଧ୍ୟରୁ କଣ୍ଟାପଡ଼ା ବ୍ଲକର ଉରାଢ଼ ଗ୍ରାମ ପଞ୍ଚାୟତରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
କେତେ ପାଖାପାଖି କେତେ ସଂଖ୍ୟକ ଲୋକ?
ପାଖାପାଖି 150ରୁ ବୋଧେ ଉର୍ଦ୍ଧ୍ୱ ବିରୋଧୀ ଦଳରୁ, କଂଗ୍ରେସ ଏବଂ ବିଜେପିରୁ କର୍ମୀ ଆସି ବିଜୁ ଜନତା ଦଳରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଭରସା କରି, ବିଶ୍ୱାସ କରି, ଭଲ ପାଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।